ବିଜେଡି ନେତାଙ୍କ ପତ୍ନୀଙ୍କ ମୃତଦେହ ଉଦ୍ଧାର ହୋଇଛି। ଏ ସମ୍ପର୍କିତ ଖବର ଉପରେ ନଜର ରଖିବା ଯେ କିଭଳି ଭାବରେ ନୂଆପଡ଼ାରୁ ଏ ଖବର ସାମ୍ନାକୁ ଆସି ପହଞ୍ଚୁଛି। ବିଜେଡି ନେତାଙ୍କ ପତ୍ନୀଙ୍କ ମୃତଦେହ ଉଦ୍ଧାର ହୋଇଛି। ହରିଶ୍ଚନ୍ଦ୍ର ପଣ୍ଡାଙ୍କ ପତ୍ନୀଙ୍କ ମୃତଦେହ ଉଦ୍ଧାର ହୋଇଛି। ଘର ସାମ୍ନା ଏକ ଗଛରୁ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର ହୋଇଛି ଏବଂ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ଏ ଖବର ସାମ୍ନାକୁ ଆସି ପହଞ୍ଚୁଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, ଛାନଭିନ କରୁଛି କେଉଁଭଳି ସ୍ଥିତିରେ ମୃତ୍ୟୁ ହେଲା। ଆକୁ ନେଇକି ବର୍ତ୍ତମାନ ସମୟରେ ଇନଭେଷ୍ଟିଗେସନ ଆଗକୁ ବଢ଼ାଇଛି ପୋଲିସ। ବିଜେଡି ନେତା ହରିଶ୍ଚନ୍ଦ୍ର ପଣ୍ଡାଙ୍କ ପତ୍ନୀଙ୍କ ମୃତଦେହ ଉଦ୍ଧାର ହୋଇଛି ଏବଂ ଘର ସାମ୍ନା ଏକ ଗଛରୁ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର ହୋଇଛି। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ବିଜେଡି ନେତାଙ୍କ ପତ୍ନୀଙ୍କ ମୃତଦେହ ଉଦ୍ଧାର ହୋଇଛି। ଏ ସମ୍ପର୍କିତ ଖବର ଉପରେ ନଜର ରଖିବା ଯେ କିଭଳି ଭାବରେ ନୂଆପଡ଼ାରୁ ଏ ଖବର ସାମ୍ନାକୁ ଆସି ପହଞ୍ଚୁଛି। ବିଜେଡି ନେତାଙ୍କ ପତ୍ନୀଙ୍କ ମୃତଦେହ ଉଦ୍ଧାର ହୋଇଛି। ହରିଶ୍ଚନ୍ଦ୍ର ପଣ୍ଡାଙ୍କ ପତ୍ନୀଙ୍କ ମୃତଦେହ ଉଦ୍ଧାର ହୋଇଛି। ଘର ସାମ୍ନା ଏକ ଗଛରୁ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର ହୋଇଛି ଏବଂ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ଏ ଖବର ସାମ୍ନାକୁ ଆସି ପହଞ୍ଚୁଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, ଛାନଭିନ କରୁଛି କେଉଁଭଳି ସ୍ଥିତିରେ ମୃତ୍ୟୁ ହେଲା। ଆକୁ ନେଇକି ବର୍ତ୍ତମାନ ସମୟରେ ଇନଭେଷ୍ଟିଗେସନ ଆଗକୁ ବଢ଼ାଇଛି ପୋଲିସ। ବିଜେଡି ନେତା ହରିଶ୍ଚନ୍ଦ୍ର ପଣ୍ଡାଙ୍କ ପତ୍ନୀଙ୍କ ମୃତଦେହ ଉଦ୍ଧାର ହୋଇଛି ଏବଂ ଘର ସାମ୍ନା ଏକ ଗଛରୁ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର ହୋଇଛି। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି।